ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2019 ମସିହାରେ ସୋର ଅଞ୍ଚଳରେ ମାନସିକ ଅନଗ୍ରସର ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିଲା ବସନ୍ତ ରାଉତ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
20 ବର୍ଷ ସଶ୍ରମ କାରାଦଣ୍ଡ, 5000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଏଇ ଯେଉଁ ଫାଇନ୍ ଯଦି ତାଠୁ ଆଦାୟ ହୁଏ, ତାହେଲେ ଭିକ୍ଟିମ୍କି ଦିଆଯିବ ଏବଂ ତା ବାଦ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 10 ଲକ୍ଷ ଟଙ୍କା ସେ ଆୱାର୍ଡ଼ କରିଛନ୍ତି।
ବୌଦ୍ଧ ପୋଲିସକୁ ସଫଳତା। ଆମ୍ବଝରୀ ପଞ୍ଚାୟତ ବନ୍ଦବଳଦିଆ ନାଳ ନିକଟରେ ଚଢ଼ଉ କରି 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କୁରୁମୁଣ୍ଡା ଗାଁର ମିଥୁନ ହାତୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଞ୍ଚଳରୁ 749 କେଜି ଗଞ୍ଜେଇ ସହିତ ଗୋଟିଏ ଦେଶୀ ବନ୍ଧୁକ, 5 ରାଉଣ୍ଡ ଗୁଳି, ଏକ ମହିନ୍ଦ୍ରା ବୋଲେରୋ ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ବାଟଗାଁ ସେକ୍ସନ ଅଙ୍ଗାବିରା ଗାଁରେ ହାତୀ ଉପଦ୍ରବ। ଗାଁ ଭିତରେ ପଶି ଲୋକଙ୍କ ଫସଲ ନଷ୍ଟ କରିଥିବା ବେଳେ ଆତଙ୍କିତ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇଛନ୍ତି। ଆସନ୍ତା ଏପ୍ରିଲ ମାସରେ ସମ୍ବଲପୁରରେ ଅନୁଷ୍ଠିତ ହେବ ମିଷ୍ଟର ଇଣ୍ଡିଆ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତା। ପିଏଚ୍ଡି ପଡ଼ିଆରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେବ। ଉଭୟ ପ୍ରତିଯୋଗିତାରେ 450 ଜଣ ପ୍ରତିଯୋଗୀ ଭାଗ ନେବେ। ଏଥିପାଇଁ 150 ଜଣ ଅଧିକାରୀ ସାମିଲ ରହିବା ନେଇ ସୂଚନା ଦେଲା ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନ।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ Mister and Miss India 18th Senior National Body Building and Fitness Championship conduct କରିବାକୁ ଯାଉଛୁ, ଯାହା ଇଣ୍ଡିଆ ଟିମ୍ ଆମକୁ ଦାୟିତ୍ୱ ଦେଇছে, ଗୁରୁ ଦାୟିତ୍ୱ। ବିଗତ ଦିନରେ ଆମେ ଏଇଠି ମିଷ୍ଟର ଓଡ଼ିଶା କରିକିରି 2022-23ରେ ବହୁତ ଭୁରି ଭୁରି ପ୍ରଶଂସା ସବୁଆଡ଼େ ପାଇଥିଲୁ। ସବୁ ଆଥଲେଟ୍ସ ମାନଙ୍କୁ ବଢ଼ିଆ ଅର୍ଥରାଶି ଦିଆହେଇଥିଲା, ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଥିଲା।
ଆମର ଯେନ୍ ପ୍ରତିଯୋଗିତା ହେଇଥିଲା 2022-23ରେ, ଆଉ ମୁଇଁ ଧନ୍ୟବାଦ ଦେମି ସନ୍ତୋଷ ଭାଇ, ସେ ନ୍ୟାସନାଲରେ କଥାବାର୍ତ୍ତା ଲାଗିକିନା ଦାୟିତ୍ୱଟା ଆମକୁ ଦେଇଛନ୍। ଆଉ ଓଡ଼ିଶା ଯେନ୍ତା ସକ୍ସେସଫୁଲ ହେଇଥିଲା, ଏଟା ବି ହେନ୍ତା କର୍ମୁ ଆମେ।
ସୁଭଦ୍ରା ଯୋଜନା ଏବଂ ରାସନ କାର୍ଡରୁ ବଞ୍ଚିତ କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ 347 ଜଣ ଗ୍ରାମରକ୍ଷୀ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମାସକୁ ସର୍ବମୋଟ 1800 ଟଙ୍କା ପାଉଥିବା ବେଳେ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି।
ମୁଖ୍ୟ ଦାବି ହେଲା ଆମର ଯେଉଁଟାକି ସରକାର ନିୟମ ଅଛି, ସୁଭଦ୍ରା ଯୋଜନା ଆମ ସ୍ତ୍ରୀମାନେ ପାଇବା କଥା, ସେଠାରୁ ବଞ୍ଚିତ ହେଉଛନ୍ତି। ଆମ ସ୍ତ୍ରୀମାନେ ପାଉନାହାନ୍ତି ଆଉ ଆମର ପିଲାମାନେ ବି ପାଉନାହାନ୍ତି। ଆଉ ଯେକୌଣସି ସୁବିଧା, ସରକାରୀ ସୁବିଧା ଆସୁଛି, ଆମକୁ କିଛି ମିଳୁନି।
ଶିକ୍ଷକ ଏବଂ ଶିକ୍ଷା ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ସମସ୍ୟାକୁ ନେଇ ପ୍ରେସମିଟ୍। କଟକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି କରିଛି ଓଷ୍ଟା।
ଶିକ୍ଷା ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଶିକ୍ଷକମାନଙ୍କର ସ୍ଥାୟୀ ସମସ୍ୟା ସମାଧାନ କରିବା ପାଇଁ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଏକ ନୂତନ ଚିନ୍ତାଧାରୀ, ଏକ ନୂତନ ଦିଗ୍ଦର୍ଶନ ଏବଂ ଏକ ନୂଆ କଥା ବିଚାର କରନ୍ତୁ।
ନୟାଗଡ଼ ଜିଲ୍ଲାର ବାହାଡ଼ାଝୋଲାକୁ ବ୍ଲକ ମାନ୍ୟତା ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର। ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଏକଜୁଟ ହୋଇ ସ୍ଥାନୀୟ ଜନସାଧାରଣଙ୍କ ସୁବିଧା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲାଟି ଛଅଟା ପଞ୍ଚାୟତରେ ବିଭକ୍ତ ହେଇଛି ଏବଂ ତାର ଚତୁଃପାର୍ଶ୍ୱରେ ତିନୋଟି ପଞ୍ଚାୟତ ଅଛି, ଯଥା ସୁନାମି, ଗିରିଡ଼ିପଲ୍ଲୀ ଏବଂ ଗାତରୀ ପଞ୍ଚାୟତ। ଏହିସବୁ ପଞ୍ଚାୟତକୁ ନେଇକି ଏକ ନୂତନ ବ୍ଲକ ଗଠନ କରାଗଲେ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ସେମାନେ ଆଜି ଗୋଟେ ବଡ଼ ଗ୍ରୁପ୍ ଆସିଥିଲେ। ସେମାନେ ଚାହୁଁଛନ୍ତି ଯେ ବାହାଡ଼ାଝୋଲାଟା ଗୋଟେ ସେପାରେଟ୍ ବ୍ଲକ୍ ହଉ ନୂଆଗାଁରୁ ବାହାରିକି, କାରଣ ସେଠୁ ନୂଆଗାଁ ବ୍ଲକରୁ ବାହାଡ଼ାଝୋଲାଟା ପାଖାପାଖି 50 କିଲୋମିଟର ଦୂରରେ ଅଛି।
କନ୍ଧମାଳ ଜି ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ଦାବି ନେଇ କଂଗ୍ରେସର ଦାବିପତ୍ର। କଂଗ୍ରେସ ନେତା ଗଗନ କୁମାର ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ବାରିପଦା ସହରର 10ଟି ସ୍ଥାନରେ ଖୋଲିଲା ଷ୍ଟ୍ରବେରୀ ଏବଂ ଜୁସ୍ ଷ୍ଟଲ୍। ଶିମିଳିପାଳ ପାଦଦେଶରେ ଆରମ୍ଭ କରାଯାଇଥିବା ଷ୍ଟ୍ରବେରୀକୁ ଲୋକପ୍ରିୟ କରିବା ସହିତ ସମସ୍ତ ଷ୍ଟଲ୍ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରଶାସନର ଉଦ୍ୟମକୁ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ବହୁତ ବଡ଼ ଷ୍ଟ୍ରବେରୀ ଚାଷ ହେଇଛି, ଯେଉଁଠିକି ଚାଷୀମାନେ ବି ରୋଜଗାର ପାଉଛନ୍ତି। ଯେତେବେଳେ ଷ୍ଟ୍ରବେରୀ ଫଳିଲା, ସେତେବେଳେ PITDA sir ଆମକୁ ଡାକିକି କହିଲେ ଯେ ଆମେ ଦିବ୍ୟାଙ୍ଗମାନଙ୍କୁ ଷ୍ଟଲ୍ ପାଇଁ ଦେବୁ। ତ ବହୁତ ଖୁସି ହେଇଥିଲୁ ଯେ ଫାଷ୍ଟ ଟାଇମ୍ PITDA sir ଡାକିକି ଯେ ରୋଜଗାର ପାଇଁ ଆମ ଦିବ୍ୟାଙ୍ଗ ପିଲାମାନଙ୍କୁ ଚୟନ କରିଥିଲେ।
ତ 10ଟି ଷ୍ଟଲ୍ ଏବେକା ଡେଟ୍ରେ ଷ୍ଟ୍ରବେରୀ ବିକିବା ପାଇଁ ଆମର ପିଲା ନିଯୁକ୍ତି ପାଇଛନ୍ତି।
ବରିଷ୍ଠ ଗୀତିକାର ଏବଂ ନିର୍ଦ୍ଦେଶକ ବୃନ୍ଦାବନ ଜେନାଙ୍କ ପରଲୋକ। ସ୍ନାୟୁଜନିତ ସମସ୍ୟା ପାଇଁ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ଗତକାଲି 81 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
2 ମାସ ପୂର୍ବରୁ ସେ ହଠାତ୍ ଏମିତି ପଡ଼ିଗଲେ। ତ ବାଥରୁମ୍ରେ ପଡ଼ିଯାଇଥିଲେ। ପଡ଼ିଯାଇଥିଲା ପରେ ଆମେ ମେଡ଼ିକାଲ ନେଇଗଲୁ କିମ୍ସ। କିମ୍ସରେ ଆଡ଼ମିସନ୍ କରିଥିଲୁ। ତ କିମ୍ସରେ ଟ୍ରିଟମେଣ୍ଟ ହେଇକି ମାସେ ଖଣ୍ଡେ ରହିଲେ। ମାସେ ପରେ ଘରକୁ ଆସିଲେ। ତ ଘରେ ମଧ୍ୟ ଆମେ ରଖିକି ଟ୍ରିଟମେଣ୍ଟ କରିଥିଲୁ। ତାପରେ ଘରେ ହେଲା ପରେ ଆମେ ନେଇ ଆସିଲୁ କେଉଁଠି? ମେଡ଼ିକାଲ ଏସ୍ସିବିକି। ଏସ୍ସିବିରେ ତ 15 ଦିନ ହେଲା ରହିଲା।
ଭାରତୀୟ ମଜଦୁର ସଂଘ ଗଞ୍ଜାମ ପକ୍ଷରୁ ଆର୍ଏସି ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସଙ୍କୁ ସମ୍ବର୍ଦ୍ଧନା। ଭାରତ ସରକାରଙ୍କ କେନ୍ଦ୍ରୀୟ ଶିକ୍ଷା ବୋର୍ଡ ସଭା ମନ୍ତ୍ରଣାଳୟର ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିବାରୁ ରାଜସ୍ୱ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ତାଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାଙ୍କ ସହିତ ସାଂଗଠନିକ ଆଲୋଚନା ହୋଇଥିଲା।
ଏକ ସୁନ୍ଦର ଆମର ସମ୍ବର୍ଦ୍ଧନା ସଭା। ଭବାନୀ ଶଙ୍କର ଦାସ, ଯିଏକି ଆମର ବିଏମ୍ଏସ୍ର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଭାରତ ସରକାରଙ୍କ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ଯେଉଁ ଅଛି ଶ୍ରମ ମନ୍ତ୍ରାଳୟର, ସେ ଏଠାରେ ଅଧ୍ୟକ୍ଷ ଭାବେ ମନୋନୀତ କରିଥିବାରୁ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଏକ ସଭା ଆୟୋଜନ କଲୁ।
ଶ୍ରୀ ନୀଳମଣି ଭୟାଜୀଙ୍କ ଦ୍ୱାରା ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ଏବଂ ରସମୟ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ପ୍ରତିଦିନ 6ରୁ 8ଟା ପର୍ଯ୍ୟନ୍ତ ପ୍ରବଚନ ଦିଆଯାଉଛି। ଏହାକୁ ଶୁଣିବାକୁ ଭକ୍ତଙ୍କର ଭିଡ଼ ଜମୁଛି। ଭଦ୍ରକ ବାସୁଦେବପୁର ବ୍ଲକ ବାରାପୁର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ଶିବିରରେ 1331 ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରାଇଥିବା ବେଳେ 500ରୁ ଅଧିକଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ବ୍ରହ୍ମପୁରର ଏକ ଘରୋଇ ସ୍କୁଲର ବାର୍ଷିକ କ୍ରୀଡ଼ା ପୁରସ୍କାର ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ରଣଜୀ ଖେଳାଳି ତଥା କୋଚ୍ ଲଳିତ ମହାନ୍ତି ଯୋଗ ଦେଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ଅବକାରୀ ବିଭାଗକୁ ସଫଳତା। ଘଣ୍ଟାପଡ଼ା ଥାନା ଗୁଣ୍ଡୁଚିତାରା ଗାଁ ପାଖ ଜଙ୍ଗଲରୁ ବିପୁଳ ପରିମାଣର ମହୁଲ ପୋଚ ସହିତ ମଦ ତିଆରି ସରଞ୍ଜାମ ନଷ୍ଟ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଧ୍ୟାପକଙ୍କୁ ଆକ୍ରମଣ କରି ଲୁଠା। କେନ୍ଦ୍ରାପଡ଼ା ମଧୁଶାସନ ବିଲପାତ୍ର ସାହି ଗାଁର ଅଧ୍ୟାପକ ସୁରେଶ ଚନ୍ଦ୍ର ନାୟକଙ୍କ ଘର କବାଟ ଭାଙ୍ଗି 3 ଜଣ ଦୁର୍ବୃତ୍ତ ଲୁଟ୍ କରି ଆକ୍ରମଣ କରିଥିଲେ। ଏଥିରେ ଅଧ୍ୟାପକଙ୍କ ସମେତ ତାଙ୍କ କୁନି ଝିଅ ଏବଂ ସ୍ତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଗାଁର ଆଉ ଜଣଙ୍କ ଘରେ ବି ଆଲମିରା ଭାଙ୍ଗି ଲୁଟ୍ କରିଛନ୍ତି।
ତିନିଟା ଦୁର୍ବୃତ୍ତମାନେ ଆସି ଆମ ଘର କବାଟ ଭାଙ୍ଗି, ପୂର୍ବପଟ କବାଟ ଭାଙ୍ଗି, ପ୍ରଥମ ଦ୍ୱିତୀୟ ଘର ଛାଡ଼ି ତୃତୀୟ ଘର ମୁଁ ଶୋଇଥିବା ଘରେ ମୁଁ, ମୋ ସ୍ତ୍ରୀ, ସେମାନେ ଆସିକିରି ସଡନ୍ ମୋତେ ଆଟାକ୍ କଲେ। କବାଟ ଖୋଲିକିରି ଆଉ ଠେଙ୍ଗାରେ ଆଟାକ୍ କରି ମୋତେ ବେହୋସ କରିକି ସେନ୍ସଲେସ୍ କରିଦେଲେ।
ଦୁଇ ବାଇକ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର, 4 ଗୁରୁତର। ନୟାଗଡ଼ ଇଟାମାଟି ଥାନା ପଣ୍ଡୁସର ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ 7 କିଲୋମିଟର ଦୂରରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଜଣଙ୍କର କଣ୍ଡିସନ୍ ଭଲ ଥିଲା, ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ଘରକୁ ପଠାଇ ଦେଇଛୁ। ବାକି 3 ଜଣଙ୍କର ମାନେ ସିଭିୟର ଇଞ୍ଜୁରି ଅଛି, ଥାଇ ଉପରେ ମାନେ ଗୋଡ଼ ଉପରେ ଚଢ଼ି ଯାଇଛି ବୋଧେ ଗାଡ଼ି, ଆଉ ତେଣୁ ତାଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଭୁବନେଶ୍ୱର ରେଫର କରୁଛୁ। ଆଉ
କେନ୍ଦୁଝର ହରିଚନ୍ଦନପୁର ଦୈତାରୀରେ ବନାଞ୍ଚଳ ସ୍ତରୀୟ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ବନଖଣ୍ଡ ଏସିଏଫ୍, ଏହା ସହିତ ଦୈତାରୀ ଥାନା ଅଧିକାରୀ, ରେଞ୍ଜର ଏବଂ ଖଣି ପରିଚାଳକ ପ୍ରମୁଖ ଯୋଗଦେଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉପରେ ଆଲୋକପାତ କରିଥିଲେ। ଗ୍ରାମୋଦ୍ୟୋଗ ବିକାଶ ଯୋଜନାରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖଦି ବିପ୍ଳବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କୁମ୍ଭକାର, ମହୁମାଛି ପାଳନ, ଏହା ସହିତ ତାଳଗୁଡ଼, ସବାଇ ଘାସ ଆଦି ପ୍ରସ୍ତୁତି ମେସିନ୍ ବଣ୍ଟନ କରାଯାଇଥିଲା। ରାଜ୍ୟର 500ରୁ ଅଧିକ କାରିଗରଙ୍କୁ ଗ୍ରାମ୍ୟ ଶିଳ୍ପକୁ ଆଧାର କରି ଉପକରଣ ପ୍ରଦାନ କରାଯାଇଛି।
खादी में अनेक काम किए हैं। हमारे आयोग ने पिछले 10 सालों में हमारे आर्टिजन की वेजेस करीब 225% से भी ज़्यादा की बढ़ोतरी की है। आप तो सब जानते हैं, 10 साल पहले खादी ग्रामोद्योग आयोग की बिक्री का आंकड़ा करीब 30,000 करोड़ रुपए हुआ करता था।
ସରକାର ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି। ଯେହେତୁ ଆମେ ଓରମାସ ତରଫରୁ ଆପ୍ଲାଏ କରିଥିଲୁ ପେପର ପ୍ଲେଟ୍ ମେସିନ୍ ପାଇଁ, ଯାହାକି KVIC ତରଫରୁ ଆମକୁ ଏଇଟା ମିଳିଛି। ପେପର ପ୍ଲେଟ୍ ମେସିନ୍, ଚାରିଟା ମେସିନ୍ ଆମକୁ ମିଳିଛି।
କେନ୍ଦୁଝର ବିଜେପି ଜିଲ୍ଲା ସଭାପତି ସୁଖଦେବ ମହାନ୍ତଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲା ସଭାପତି।
ସମାଜକୁ କେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପହଞ୍ଚିବ, ବିଚାର ପହଞ୍ଚିବ, ତା ଲକ୍ଷ୍ୟ ପହଞ୍ଚିବ, ସମାଜର ଶେଷ ଧାଡ଼ିରେ ଥିବା ଅସହାୟ ବ୍ୟକ୍ତି, ଯିଏକି ତାର କେହି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେହି ପ୍ରକାର ବ୍ୟକ୍ତି ପାଖରେ ଭାରତୀୟ ଜନତା ପାର୍ଟିର ଯୋଜନା, ତାର କାର୍ଯ୍ୟକ୍ରମ ପହଞ୍ଚେଇବ।
ସାଧାରଣତନ୍ତ୍ର ଦିବସ ପରେଡ୍ରେ ଅଂଶଗ୍ରହଣ କରି ମା ଅମ୍ବିକା ୟୁପି ସ୍କୁଲ ପୁରସ୍କୃତ। ଏହି ଅବସରରେ ସ୍କୁଲ ପରିସରରେ ଏକ କାର୍ଯ୍ୟକ୍ରମ କରାଯାଇ ପାରାଦୀପ ବନ୍ଦର ପକ୍ଷରୁ ସ୍କୁଲକୁ ପୁରସ୍କୃତ କରାଯାଇଛି। ଏନେଇ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ ସୁଭଦ୍ରା ଭବନରେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ ଏବଂ ବ୍ଲକ କର୍ମଚାରୀଙ୍କୁ ନେଇ ମହିଳା ସଶକ୍ତିକରଣ ଏବଂ ସମାନତା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ୱିମେନ୍ ଏମ୍ପାୱାରମେଣ୍ଟ ଏବଂ ଜେଣ୍ଡର ଇକ୍ୱାଲିଟି ବାବଦରେ ଏବଂ ତାଙ୍କୁ ଟ୍ରେନିଂ ଦିଆହେଉଛି। ଆମର SIRରୁ ଆସିଛନ୍ତି ଯେ ଡିଷ୍ଟ୍ରିକ୍ଟରୁ, DPRCରୁ, ଏବଂ ଟ୍ରେନିଂ ସମସ୍ତଙ୍କୁ ଦିଆହେଉଛି। ଯେହେତୁ ଆମର ୱିମେନ୍ ଏମ୍ପାୱାରମେଣ୍ଟ ଏବେ ଆପଣ ଦେଖି ଜାଣିପାରୁଥିବେ ଯେ ସମସ୍ତ ନାରୀ ଜାତିକୁ ଯଦି ଆମେ ଉପରକୁ ନେବା ସୋସାଇଟିରେ, ତାଙ୍କୁ ବି ପୁରୁଷ ସାଙ୍ଗରେ ସମାନ ସ୍ତରରେ ନେବା।
ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ କଣ୍ଟାବାଞ୍ଜି କିନ୍ନର ସମାଜ ପକ୍ଷରୁ ଅଗ୍ରସେନ ଭବନରେ ବହୁଜନା ମାତା ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା କରାଯାଇ ବହୁଚରା ମାତାଙ୍କର ମୂର୍ତ୍ତି ସ୍ଥାପନ କରି ଧୁମଧାମରେ ପୂଜାର୍ଚ୍ଚନା କରାଯାଇଥିଲା। ବଲାଙ୍ଗୀର ପାଟନାଗଡ଼ ସିଦ୍ଧି ବିନାୟକ ମହାବିଦ୍ୟାଳୟ ଏବଂ ସମଲେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। 3 ଦିନ ଧରି ଚାଲିଥିବା ଉତ୍ସବର ଉଦ୍ଯାପନୀ ଦିବସରେ ଜବାହରଲାଲ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ସତ୍ୟପ୍ରିୟ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଷ୍ଟୁଡେଣ୍ଟମାନଙ୍କର ପ୍ରତିଭା ସାମ୍ନାକେ ଆନବାର୍ ଲାଗି, ଆମେ ଲୋକାୟତ ପ୍ରତିଭା ସାମ୍ନାକେ ଆନବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରିଛୁ, ଯଦ୍ୱାରା କି ତାଙ୍କର ବି ଗୋଟେ ଏଣ୍ଟରଟେନମେଣ୍ଟ ହେବା ଆଉ ତାଙ୍କର ଯାହା ପ୍ରତିଭା ବି ଅଛେ ବାହାରିକିନା ଆସବା, ଲୋକମାନେ ବି ସମସ୍ତେ ଜାଣିପାରିବେ। ତାଙ୍କର ଯେହେତୁ ଗାର୍ଡ଼ିଆନ୍ ମାନେ ବି ଆସିଥିଲେ, ତାଙ୍କେ ବି ଖୁସିରେ ଲାଗ୍ବା କି ତାଙ୍କର ସବୁ ପୁଅ ଝିଅମାନେ ମିଶିକିନା ଭାଗ ନେଉଛନ୍, ଆଗକେ ବଢ଼ୁଛନ୍। ସେଇ ଦୃଷ୍ଟିରୁ ଗୋଟେ ପ୍ରୟାସ କରାହେଇଛି ସାର୍ ଏଇଟା।